ଗଞ୍ଜାମ ଆର୍ଯ୍ୟପଲ୍ଲୀରେ 3 ଦିନ ହେଲା କୂଳ ଲଙ୍ଘୁଛି ସମୁଦ୍ର। ତିନି ରାସ୍ତା ଧୋଇଦେଲାଣି। ଗାଁ ଶ୍ମଶାନ ଯାଏ ପହଞ୍ଚିଗଲାଣି ସମୁଦ୍ର ପାଣି। ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକରେ କମିଲା ବୈତରଣୀ ଓ ସାଳନ୍ଦୀର ଜଳସ୍ତର, ହେଲେ ଘାଇ ଯୋଗୁଁ ବଢୁଛି ଦୁର୍ଦ୍ଦଶା। ଭଦ୍ରକ ଓ ତିହିଡ଼ିର ଦୁଇଟି ବ୍ରିଜ୍ ଉପରେ ଚାଲୁଛି ବନ୍ୟା ପାଣି। ଯାଜପୁର ଦଶରଥପୁର ଡୋବାବିଲ ଓ ପାଟନାରେ କାଣୀ ନଦୀରେ ସୃଷ୍ଟି ହେଲା ଘାଇ। ସେପଟେ ଆସୁଛି ବଡ଼ ବର୍ଷା। ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ସାର କଳାବଜାରୀକୁ ନେଇ ଅସନ୍ତୋଷ। ନୂଆପଡ଼ା ଖଡ଼ିଆଳରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ। ବାଲେଶ୍ୱର ମଛୁଆ ଗାଁରେ ନକଲି ସାରକୁ ନେଇ ଚାଷୀଙ୍କ ହଙ୍ଗାମା। ସେପଟେ ସମବାୟ ମନ୍ତ୍ରୀଙ୍କ ସୂଚନା, ମହଜୁଦ ଅଛି 2,37,202 ଟନ୍ ସାର। କଳାବଜାରୀକୁ ରୋକିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ ଗଠନ, ଧରାପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏଗ୍ରିଷ୍ଟେକ୍ ଆଇଡି ପାଇଁ ଚାଷୀଙ୍କ ପାଖକୁ ଯିବେ ସରକାର। ସମବାୟ ସଂସ୍ଥାରେ ହେବ ଏଗ୍ରିଷ୍ଟେକ୍ ଆଇଡି। ଆଇଡି ଜେନେରେଟ୍ ହେଲେ ଚାଷୀଙ୍କୁ ମିଳିବ ଆଧାର କାର୍ଡ ଭଳି ପରିଚୟପତ୍ର। ଆବଶ୍ୟକ ପଡ଼ିଲେ ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, କହିଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଧାନ ପଞ୍ଜୀକରଣ ପାଇଁ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ, କହିଲେ ସମବାୟ ମନ୍ତ୍ରୀ। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ସରକାର ଉପରେ ଡବଲ ଆଟାକ୍। ପେପର ଲିକ୍ ମାମଲାରେ ଉଗ୍ର ହେଲା ସ୍ଥିତି। ସିବିଆଇ ତଦନ୍ତ ଦାବିରେ ଅଟଳ ଆନ୍ଦୋଳନରତ ଛାତ୍ର। ରାଞ୍ଚିରେ ବିଧାନସଭା ଅଭିମୁଖେ ହଜାର ହଜାର ଛାତ୍ର। ସେପଟେ ମୁଖ୍ୟମନ୍ତ୍ରୀ ଆବାସ ଘେରିଲା ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଅଟକ। ରାଜ୍ୟଗୋଷ୍ଠୀ କ୍ରୀଡ଼ା 2026 ପଦକ ବିଜେତାଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ମିଠା ଖୁଆଇ ସ୍ୱାଗତ ଜଣାଇଲେ ପିଏମ୍। ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ପଦକ ବିଜେତା। ମୋଦି କହିଲେ, ଏହି ବିଜୟ ଭବିଷ୍ୟତର ପିଢ଼ି ପାଇଁ ଏକ ବଡ଼ ପ୍ରେରଣା। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ରିପୋର୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଇରାନ ହରମୁଜ ପ୍ରଣାଳୀ ଖୋଲିଲେ ଯୁଦ୍ଧ ବନ୍ଦ କରିପାରେ ଆମେରିକା। ଯୁଦ୍ଧରୁ ଓହରିଯିବାକୁ ତେହେରାନ ଆଗରେ ଟ୍ରମ୍ପ ରଖିଛନ୍ତି ଏଭଳି ସର୍ତ୍ତ। ପରମାଣୁ ନିରସ୍ତ୍ରୀକରଣ ଜିଦ୍ରୁ ଓହରିପାରେ ୱାଶିଂଟନ। ଯୁଦ୍ଧ କ୍ଷତିପୂରଣ, ନାକାବନ୍ଦୀର ସମାପ୍ତି, ସେନା ପ୍ରତ୍ୟାହାର ଦାବି କଲା ଇରାନ।